ଇସ୍ରାଏଲ ଫିଲିସ୍ତିନର ଯୋଉ ବା ଗାଜା ବର୍ଡର ଉପରେ ଆକ୍ରମଣ ନ କରୁ, ଆପଣମାନେ ଏପର୍ଯ୍ୟନ୍ତ କାହିଁକି ଚୁପ୍ ରହିଛନ୍ତି? ଦୀର୍ଘ ଏତେ ଦିନ ଧରି ବାଂଲାଦେଶ ଅଶାନ୍ତ ଅଛି, ସେଠି ହିନ୍ଦୁମାନେ ମରୁଛନ୍ତି। ଯେତେବେଳେ ଆମେରିକାରେ ଯିଏ ହବାକୁ ଯାଉଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ସେ ହିନ୍ଦୁଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ ଭାରତର ଥିବା ହିନ୍ଦୁ ନେତା କେବଳ ଭାଷଣବାଜି କରୁଛନ୍ତି। ବା ବାଂଲାଦେଶରେ ଯେଉଁଭଳି ଭାବେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ହିନ୍ଦୁମାନଙ୍କର ବଡ଼ ବଡ଼ ନେତାଙ୍କୁ ଯେଉଁଭଳି ଭାବେ ଗିରଫଦାରୀ କରି ତାଙ୍କୁ ଜେଲ ଭିତରେ ରଖାଯାଉଛି, ଏ ସବୁ ପଛରେ ବାଂଲାଦେଶର ଏଇ ହିନ୍ଦୁମାନଙ୍କର ଅତ୍ୟାଚାର ପଛରେ ପାକିସ୍ତାନର କୌଣସି ହାତ ଥିବା ଆପଣ ବିଶ୍ୱାସ କରନ୍ତି?
ଏଟା ଯେ ସର୍ବବିଦିତ ଯେ ବର୍ତ୍ତମାନ ଯେଉଁ ବାଂଲାଦେଶର ୟୁନେସ୍କୋ ସରକାର ରହିଛି, ସେ ଗୋଟେ ପାକିସ୍ତାନ ପରସ୍ତ ସରକାର, ମାନେ ପାକିସ୍ତାନକୁ ସମର୍ଥନ କରୁଥିବା ସରକାର। ଯେଉଁ ପାକିସ୍ତାନ ତାଙ୍କୁ 71 ୱାର୍ ସମୟରେ ଅତ୍ୟନ୍ତ ଭୟଙ୍କର ରୂପେ ଅତ୍ୟାଚାର କରିଥିଲେ, ସେମାନଙ୍କର ପୁରା ଗୋଟେ ଇଣ୍ଟେଲେକ୍ଚୁଆଲ ମାସ୍କୁ ହତ୍ୟା କରିଥିଲେ, ଆଜି ସେଠାରେ ସେଇ ଆତଙ୍କବାଦୀ ତତ୍ତ୍ୱଙ୍କର ସମର୍ଥକମାନେ ସରକାରରେ ଆସିଯାଇଛନ୍ତି।
बड़े सौभाग्य से मिला है ये हिंदू धर्म, तो भगवा ओढ़ने में कैसी शर्म। ଅର୍ଥାତ୍ ବହୁତ ସୌଭାଗ୍ୟରେ ଏ ହିନ୍ଦୁ ଧର୍ମ ମିଳିଛି ମତେ, ତାହେଲେ ଭଗବା ବସ୍ତ୍ର ଧାରଣ କରିବାରେ ମୁଁ କାହିଁକି ଲାଜ କରିବି? କିନ୍ତୁ ଗୈରିକ ବସ୍ତ୍ର ବା ଭଗବା ବସ୍ତ୍ର ପିନ୍ଧିଥିବାରୁ ଦୁଇ ଜଣ ସନ୍ନ୍ୟାସୀ ଏବେ ଜେଲର ଚାରିକାନ୍ଥ ଭିତରେ। ହିନ୍ଦୁମାନେ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି। ମନ୍ଦିର ଭାଙ୍ଗୁଛି, ଘର ଜଳାଯାଉଛି, ମହିଳାମାନଙ୍କ ସହିତ ଖରାପ ବ୍ୟବହାର କରାଯାଉଛି। ହିନ୍ଦୁମାନେ ତ୍ରାହି ତ୍ରାହି ଡାକୁଛନ୍ତି। ସମଗ୍ର ବିଶ୍ୱ ଏକଥା ଦେଖୁଛି। ତଥାପି ଜଣେ ପରେ ଜଣେ ହିନ୍ଦୁ ଧର୍ମର ସନ୍ନ୍ୟାସୀ ସନ୍ଥଙ୍କ ଉପରେ ଅତ୍ୟାଚାର ହେଉଛି। ଏ ଅତ୍ୟାଚାର କୋଉଠି ହେଉଛି? ଏ ଅତ୍ୟାଚାର ଭାରତକୁ ଲାଗି ରହିଥିବା ଦେଶ ବାଂଲାଦେଶରେ ହେଉଛି, ଯୋଉଠି ମହମ୍ମଦ ୟୁନିସ୍ଙ୍କ ସରକାର ରହିଛି। ମୋ ସହିତ ଦୀନବନ୍ଧୁ ଷଢ଼ଙ୍ଗୀ ଅଛନ୍ତି, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ଯିଏ ଓଡ଼ିଶାର ପ୍ରମୁଖ ରହିଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍।
ନମସ୍କାର।
ଚିନ୍ମୟ କୃଷ୍ଣ ଦାସ ପ୍ରଭୁ, ଶ୍ୟାମା ଦାସ ପ୍ରଭୁ, ମୁଁ ଆପଣଙ୍କୁ କହି ରଖେ, ଏଇ କିଛି ସମୟ ତଳେ ଗୋଟିଏ ନ୍ୟୁଜ୍ ଆସିଛି, ଶ୍ୟାମା ଦାସ ପ୍ରଭୁଙ୍କୁ ମଧ୍ୟ ବାଂଲାଦେଶରେ ଗିରଫ କରାଯାଇଛି। ସେ ଯାଉଥିଲେ ଚିନ୍ମୟ ପ୍ରଭୁ ଯୋଉଠି ଅଛନ୍ତି, ଯୋଉ ଜେଲରେ, ତାଙ୍କୁ ଖାଇବା ପାଇଁ ଦେବା ପାଇଁ, ସେ ସମୟରେ ତାଙ୍କୁ ଗିରଫ କରାଯାଇଛି ବା ପ୍ରସାଦ ଦେବାକୁ ଯେତେବେଳେ ଯାଉଥିଲେ ତାଙ୍କୁ ଗିରଫ କରାଯାଇଛି। ବାଂଲାଦେଶରେ ହିନ୍ଦୁମାନଙ୍କର ଯାହା ସ୍ଥିତି ରହିଛି ତାକୁ ଦେଖିଲେ ଆପଣ କ'ଣ ଚିନ୍ତା କରୁଛନ୍ତି?
ସ୍ଥିତି ଅତ୍ୟନ୍ତ ଭୟଙ୍କର ଆଉ ଦୟନୀୟ ଆଉ ବହୁତ ମର୍ମନ୍ତୁଦ ଘଟଣା ଗୁଡ଼ିକ ଆମ ସାମ୍ନାକୁ ଆସୁଛି। ଯେମିତି ଆପଣ କହିଲେ, ଅଳ୍ପ ସମୟ ପୂର୍ବେ ନ୍ୟୁଜ୍ ଆସିଲା ଯେ ସନ୍ଥ ଶ୍ୟାମା ଦାସକୁ, ସେଟା ତ ମୁଁ ଆପଣଙ୍କୁ ଶୁଣିଲି, କିନ୍ତୁ ମାନେ ଜଷ୍ଟ ଆପଣଙ୍କ ପୂର୍ବରୁ ମୁଁ ବି ଦେଖିକି ଆସୁଥିଲି ଯେ ଆଉ ଗୋଟେ ମନ୍ଦିର ଉପରେ ବି ଆକ୍ରମଣ କେଉଁଠି ହେଇଛି।
ଶ୍ୟାମା ଦାସ ପ୍ରଭୁ।
ତ ମନ୍ଦିର ଉପରେ ଆକ୍ରମଣ ହେବା, ହିନ୍ଦୁମାନଙ୍କ ଘର ଜଳେଇବା, ହିନ୍ଦୁମାନଙ୍କ ବସ୍ତିରେ ନିଆଁ ଲଗେଇଦେବା, ଏଇଟା ବର୍ତ୍ତମାନ ବହୁତ ସାଧାରଣ ଘଟଣା ହେଇଯାଇଛି ବାଂଲାଦେଶରେ। ତେବେ ସେଇ ବାଂଲାଦେଶ ଯାହାକୁ ଭାରତ ହିଁ ପ୍ରଥମ ରାଷ୍ଟ୍ର ଥିଲା ତାକୁ ଏକ ସ୍ୱାଧୀନ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦେବାରେ, ଆଉ ସେଇ ବାଂଲାଦେଶ ଯେଉଁଟାକି ଭାରତ ଭୂଖଣ୍ଡରୁ ବିଚ୍ଛିନ୍ନ ହେଇ 1947ରେ ପାକିସ୍ତାନ ସହିତ ନିର୍ମିତ ହୋଇଥିଲା, ଆଉ ସେଇ ବାଂଲାଦେଶ ସେଇଠି ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ଲୋକମାନଙ୍କର ଖାଇବାର ଅସୁବିଧା ଥିଲା, ଏଇ ଇସ୍କନର ସନ୍ଥମାନେ ହିଁ ସେମାନଙ୍କୁ ଖାଦ୍ୟ ପରିବେଷଣ କରିଥିଲେ। ତ ଅନୁମାନ କରନ୍ତୁ ବା ଅନୁଭବ କରନ୍ତୁ ଯେ କୃତଘ୍ନତା ଆଉ ଏଇ ଯେଉଁ ଅମାନବିକତା କେତେ ଚରମ ସ୍ତରରେ, ଯେ ଯେଉଁମାନଙ୍କୁ ବା ଯେଉଁମାନଙ୍କର ପୂର୍ବଜମାନଙ୍କୁ ଏମାନେ ଖାଦ୍ୟ ଦେଇଥିଲେ ଆଉ ଗୋଟେ ବଞ୍ଚିବାର ମାର୍ଗ, ଭକ୍ତି ମାର୍ଗ ପାଇଁ,
ଯାହାକୁ ଦିନେ ଖାଇବା ପାଇଁ ଦେଇଥିଲେ, ସେମାନେ ଆଜି ତାଙ୍କୁ ମାରୁଛନ୍ତି।
ବିଲକୁଲ, ଆଜି ସେମାନଙ୍କ ଉପରେ ମାରୁଛନ୍ତି। ବିଲକୁଲ। ଏଇଟା କେବଳ ଏଇଟା ବାଂଲାଦେଶର ଘଟଣା ନୁହେଁ।
ଏ ଖବର ଦେଖିଲେ ଆପଣଙ୍କ ରକ୍ତ ଗରମ ହଉନି?
ନିଶ୍ଚୟ।
ଆପଣଙ୍କୁ ଇଚ୍ଛା ହଉନି ଯେ ଆପଣ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ପାଇଁ କିଛି କରନ୍ତୁ?
ନିଶ୍ଚୟ। ଏଇଟା ହେଉଛି ଆମେ ଏଇଠି ଥାଇକି କ'ଣ କରିପାରିବା ସେଇଟା ଉପରେ ବିଷୟ ପ୍ରସଙ୍ଗ, ଯେ ଆମେ ସାଧାରଣ ହିନ୍ଦୁ ଆଉ ହିନ୍ଦୁ ନାଗରିକ, ଆଉ ଏହି ହିସାବରେ ଯେତେବେଳେ ବିଶ୍ୱ ପଟଳ ଉପରେ ଆମେ ନିଜେ ଦେଖୁଛୁ ଯେ କେବଳ ବାଂଲାଦେଶ ନୁହେଁ, ସମଗ୍ର ପୃଥିବୀରେ ହିନ୍ଦୁ ଏକ ଅସହାୟ ପ୍ରାଣୀ ପାଲଟି ଯାଇଛି। କାହିଁକି? ଭାରତବର୍ଷ ହିନ୍ଦୁ ବହୁଳ ହେଇକି ମଧ୍ୟ ଯେଉଁଠି ବି ହିନ୍ଦୁ କମ୍ ପଡ଼ିଯାଉଛନ୍ତି, ସେଠି ହିନ୍ଦୁମାନଙ୍କୁ ବିତାଡ଼ିତ କରାଯାଉଛି। ବିଗତ ଦିନରେ ଆପଣ ଦେଖିଥିବେ ଯେ କାଶ୍ମୀରରେ ଯେଉଁ ପ୍ରସଙ୍ଗ ଆସିଥିଲା, ତାହା ଭାରତବାସୀ ଜାଣିପାରିନଥିଲେ। କାଶ୍ମୀର ଫାଇଲ୍ସ ଗୋଟେ ପିକ୍ଚର ଆସିଲା ପରେ କିଛି ମାତ୍ରାରେ ହିନ୍ଦୁ ଜାଗ୍ରତ ହେଲେ। କିନ୍ତୁ ଏଇ ଯେଉଁ କାଶ୍ମୀର ପ୍ରସଙ୍ଗ ବେଶୀ ଦିନର ପ୍ରସଙ୍ଗ ନୁହେଁ, 1990 ଦଶକର ପ୍ରସଙ୍ଗ। କିନ୍ତୁ ସେତେବେଳେ ବି ଭାରତ ସରକାର ଏଇଟା ଗୋଟେ
ସେବେ କାଶ୍ମୀରରେ ଯାହା ହଉଥିଲା, ଏବେ ବାଂଲାଦେଶରେ ସେଇଆ ହଉଛି।
ବିଲକୁଲ ଅବିକଳ
ସେ ସମୟରେ ହିନ୍ଦୁମାନେ ଚୁପ୍ ବସିଥିଲେ। ଆପଣ ଜଣେ ହିନ୍ଦୁବାଦୀ ନେତା, ବାଂଲାଦେଶରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ବାଂଲାଦେଶରେ ହିନ୍ଦୁ ମନ୍ଦିରରେ ଦେବୀଙ୍କର ମୁକୁଟ ଚୋରି ହେଉଛି ଏବଂ ବାଂଲାଦେଶରେ ହିନ୍ଦୁଙ୍କ ଘର ଜଳେଇ ଦିଆଯାଉଛି, ତଥାପି ଆପଣମାନେ ଚୁପ୍ ବସିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛି, ଭାରତୀୟ ଜନତା ପାର୍ଟିର ସରକାର ଦେଶରେ ଅଛି। ଆପଣ ହିନ୍ଦୁବାଦୀ ବିଚାରଧାରାରେ ବିଶ୍ୱାସ କରୁଛନ୍ତି, ଆପଣ ନିଜକୁ ହିନ୍ଦୁ ସଂଗଠନର ଜଣେ ଅଧ୍ୟକ୍ଷ ବା ଆଗଧାଡ଼ିର ନେତା ବୋଲି କହୁଛନ୍ତି, ଆପଣମାନେ ଏପର୍ଯ୍ୟନ୍ତ ଚୁପ୍ କାହିଁକି ବସିଛନ୍ତି? କାରଣ ମୁଁ ଦେଖିଛି ବା ଆମେ ସମସ୍ତେ ଦେଖିଛୁ, ଯେତେବେଳେ ଫିଲିସ୍ତିନ ଉପରେ ଇସ୍ରାଏଲର ଆକ୍ରମଣ ହୋଇଥିଲା, କିଭଳି ଭାବେ ଭାରତର ଭିନ୍ନ ଭିନ୍ନ ପ୍ରାନ୍ତରେ ଯେଉଁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଥିଲେ, ସେମାନେ ରାସ୍ତା ଉପରକୁ ଆସିଥିଲେ। ଭାରତ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ ଯେ କିଭଳି ଭାବେ ଭାରତ ସରକାର ଇସ୍ରାଏଲର ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ, ଇସ୍ରାଏଲ ଫିଲିସ୍ତିନର ଯୋଉ ବା ଗାଜା ବର୍ଡର ଉପରେ ଆକ୍ରମଣ ନ କରୁ। ଆପଣମାନେ ଏପର୍ଯ୍ୟନ୍ତ କାହିଁକି ଚୁପ୍ ରହିଛନ୍ତି? ଦୀର୍ଘ ଏତେ ଦିନ ଧରି ବାଂଲାଦେଶ ଅଶାନ୍ତ ଅଛି, ସେଠି ହିନ୍ଦୁମାନେ ମରୁଛନ୍ତି। ଯେତେବେଳେ ଆମେରିକାରେ ଯିଏ ହବାକୁ ଯାଉଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ସେ ହିନ୍ଦୁଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ ଭାରତର ଥିବା ହିନ୍ଦୁ ନେତା କେବଳ ଭାଷଣବାଜି କରୁଛନ୍ତି।
ନା, ଏଇଠି ପ୍ରସଙ୍ଗଟା ହେଉଛି ଟିକେ ବୁଝିବାକୁ ପଡ଼ିବ ଯେ ହିନ୍ଦୁ ନେତା ଭାଷଣବାଜି କରୁଛନ୍ତି, କଥା ସେଠି ନାହିଁ। କଥା ହେଉଛି ଯେ ଭାରତର ସମ୍ବିଧାନ, ଗୋଟେ ଯେକୌଣସି ସରକାର ଥିବ, ସେ ସମ୍ବିଧାନ ଦାୟରା ଭିତରେ କାମ କରୁଛି। ଆଉ ଏଠି ସମ୍ବିଧାନ ମଧ୍ୟ ଭାରତକୁ ହିନ୍ଦୁ ରାଷ୍ଟ୍ର ଏପର୍ଯ୍ୟନ୍ତ ମାନ୍ୟତା ଦେଇପାରିନାହିଁ। ଏଇଟା ଗୋଟେ ବଡ଼ ଧୋକା ହେଇଛି ଆମ ହିନ୍ଦୁମାନଙ୍କ ସହିତ। 1947 ମସିହାରେ ଯେବେ ଭାରତରୁ ପାକିସ୍ତାନ ବୋଲି ଗୋଟେ ଭୂଖଣ୍ଡ ବିଚ୍ଛିନ୍ନ ହେଇଗଲା କେବଳ ଇସଲାମିକ ରାଷ୍ଟ୍ର ନାଁରେ, ସେତେବେଳେ ଅବଶିଷ୍ଟ ଭାରତ, ଏଟାକୁ ଆମେ ଅବଶିଷ୍ଟ ଭାରତ କହିପାରିବା, ଏଇ ଅବଶିଷ୍ଟ ଭାରତ ହିନ୍ଦୁ ବହୁଳ ଥିଲା ଆଉ ତାକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାର ଆବଶ୍ୟକତା ଥିଲା। କିନ୍ତୁ କେତେ ବଡ଼ ଆମ ସହିତ ଧୋକା ହେଇଛି ଯେ ଏକରେ ତ ହିନ୍ଦୁ ରାଷ୍ଟ୍ର ହେଲା ନାହିଁ, ତାର ପ୍ରଥମ ଶିକ୍ଷାମନ୍ତ୍ରୀ ଜଣେ ମୌଲାନା ଥିଲେ। ଦେଖନ୍ତୁ, ଗୋଟେ ସାଧାରଣ ମୁସଲିମ ନୁହଁ, ମୌଲାନା। ଆଣ୍ଡ that two ଆପଣ ଯଦି ଆହୁରି ସର୍ଚ୍ଚ କରିବେ, ସେ ମୌଲାନାଙ୍କର ଜନ୍ମସ୍ଥଳୀ ଥିଲା ମକ୍କା। ମାନେ ଏଇଟାକୁ ଶୁଣିଲେ ଆପଣ ମାନେ ଆଶ୍ଚର୍ଯ୍ୟ, ଆପଣ ଅଛୁ କେଉଁଠି? ତେଣୁ ଏଇ ଭାରତ ଭିତରେ ଯେଉଁ ଆଜି ହିନ୍ଦୁର ଜାଗରଣ ଦେଖୁଛନ୍ତି, ଏତିକି ଜିନିଷ ଆମେ ଆଜି କହିବାକୁ ଆପଣଙ୍କ ଷ୍ଟୁଡ଼ିଓ ସାମ୍ନାରେ ଅଛୁ। କିନ୍ତୁ ଯେତେବେଳେ 1990 ଦଶକରେ କାଶ୍ମୀର ପ୍ରସଙ୍ଗ ହେଲା, ସେତେବେଳେ କୌଣସି ମିଡ଼ିଆ ନଥିଲେ। ମାନେ ଦେଶରେ ଯେଉଁ ମିଡ଼ିଆ ଥିଲେ, ଯେଉଁ ପ୍ରିଣ୍ଟ ମିଡ଼ିଆ ଥିଲେ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ତ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଅଧୀନରେ ଥିଲା, DD 1 ଯେଉଁଟା କହୁଛନ୍ତି ଆପଣମାନେ, ତ ସେଇଟା ସେମାନେ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଲୁଚେଇ ଦେଲେ। ତେବେ ଅନୁମାନ କରନ୍ତୁ କୋଉ ଭଳିଆ ପ୍ରସଙ୍ଗ ହେଇଥିବ।
ଇଏ ତ ଆପଣ ଇତିହାସର କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁମାନଙ୍କର ସଂଖ୍ୟା ଯୋଉ 8%, 7% ଅଛି, ଯେତେବେଳେ ତାହା ଦିନେ 15, 17% ଥିଲା, ତାହା କମି କମି ଯାଉଛି।
ଦିନେ ସେଟା 22% ଥିଲା। ଥିଲା।
ଆପଣମାନେ ନୀରବ ଦ୍ରଷ୍ଟା କାହିଁକି ସାଜିଛନ୍ତି? କାହିଁକି ସରକାରଙ୍କୁ କହୁନାହାନ୍ତି ଯେ ବାଂଲାଦେଶରେ ଯୋଉ ହିନ୍ଦୁ ସନ୍ଥମାନଙ୍କୁ ବାଂଲାଦେଶରେ ଦେଶଦ୍ରୋହ ଅଭିଯୋଗରେ ଗିରଫ କରାଯାଉଛି, ଇସ୍କନର ଯୋଉ ସାଧୁ ସନ୍ଥ ରହିଛନ୍ତି ତାଙ୍କ ଉପରେ ଆକ୍ରମଣ ହେଉଛି, ତାଙ୍କୁ ଜେଲରେ ଭର୍ତ୍ତି କରାଇ ଦିଆଯାଉଛି? ଆପଣଙ୍କୁ ମୁଁ କହି ରଖେ ଯେ ଚିନ୍ମୟ ପ୍ରଭୁଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି। ଆପଣ ଏଠୁ ସ୍ୱର ଉଠେଇବା କଥା।
ମାନେ ସେଇ ଏକ୍ଜାକ୍ଟ ସେଇ ସ୍ୱର ତ ହିଁ ଉଠାଯାଉଛି। ଏତିକି ଯେଉଁ ସ୍ୱର ଉଠୁଛି, ସେତିକି ବିଷୟ ଆଜି ନଥିଲା, ଆଗରୁ ସେତିକି ବିଷୟ ନଥିଲା। କିନ୍ତୁ ଏଠି ପ୍ରସଙ୍ଗ ଆସୁଛି ଯେ କାହିଁକି ଏତେ ହିନ୍ଦୁ ଶାନ୍ତ ପଡ଼ିଯାଇଛନ୍ତି। ଗୋଟେ ଆମର କୁହାଯାଏ ଯେ ମୁଖର ହିନ୍ଦୁ ପ୍ରଖର ରାଷ୍ଟ୍ର। ହିନ୍ଦୁ ଯେପର୍ଯ୍ୟନ୍ତ ମୁଖର ହେଇକି କହିବନି ତା କଥା, ସେ ପର୍ଯ୍ୟନ୍ତ ଭାରତର ପ୍ରଖରତା ବିକଶିତ ହେବ ନାହିଁ। ଆଜି ଦେଖନ୍ତୁ, ହିନ୍ଦୁ କିଛି ମାତ୍ରାରେ ମୁଖର ହେଇ କହିବା ଦ୍ୱାରା ତାର ପ୍ରତିକ୍ରିୟା ବା ତାର ଯେଉଁ ଆମର ଇଫେକ୍ଟ ଗୁଡ଼ିକ, ତାର ପ୍ରଭାବ ଗୁଡ଼ିକ ଆମର ସମଗ୍ର ବିଶ୍ୱରେ ଦିଶୁଛି। କିନ୍ତୁ ଏଠି ଯେଉଁ ତୁଳନା କରାଯିବ ଯେ ମୁସଲମାନଙ୍କର ଭିଡ଼ ଯେମିତି ପାଲେଷ୍ଟାଇନ ଆକ୍ରମଣ ସମୟରେ ଆଉ ହିନ୍ଦୁମାନଙ୍କର, ସେ ବିଷୟରେ ଟିକେ ଫରକ ରହିଛି। ଆମମାନଙ୍କର ହିନ୍ଦୁ କେବଳ ସହନଶୀଳ ନୁହନ୍ତି, ସେମାନେ ସଂସ୍କାରବାନ। ଆଉ ସଂସ୍କାରରେ ଦେଖନ୍ତୁ, ଆମ ଭିତର ସଂସ୍କାର ଆମକୁ ଶିଖେଇଛି ଯେ ବାଂଲାଦେଶରେ କେଉଁଠି ମୁସଲମାନ ଯଦି ଆକ୍ରମଣ କରୁଛନ୍ତି, କେଉଁଠି ମୌଳବାଦୀ ଆକ୍ରମଣ କରୁଛି, ତାର ପ୍ରତିକ୍ରିୟା କେବେ ଭାରତବର୍ଷରେ ଆମେ ମୁସଲମାନଙ୍କ ଉପରେ ଆକ୍ରମଣ କରିନାହୁଁ। ଏପର୍ଯ୍ୟନ୍ତ ହେଇଛି କିଛି ଏମିତି କି ନାଇଁ? ତାମାନେ ଏଠି ଆମେ ସେମିତି ମାନେ ପଶୁତୁଲ୍ୟ ବ୍ୟବହାର କରିପାରିବୁ ନାହିଁ, ଏଇଟା ଆମର ସଂସ୍କାର। କିନ୍ତୁ ତାକୁ କେମିତି କ'ଣ କରାଯାଇପାରିବ ଅନ୍ତରାଷ୍ଟ୍ରୀୟ ମହଲରେ, ସେଥିପାଇଁ କାହିଁକି ହିନ୍ଦୁ ଆଜି ଅସହାୟ ହେଇପଡ଼ୁଛି? କାରଣ ସମଗ୍ର ବିଶ୍ୱରେ ଗୋଟିଏ ବି ହିନ୍ଦୁ ରାଷ୍ଟ୍ର ନାହାନ୍ତି। ଆପଣ ଅନୁମାନ କରନ୍ତୁ ଯେ।
ଯେ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, "ଏକ ହେ ତ ସେଫ ହେ।"
ହଁ, ଏକ ହେ ତ ସେଫ୍, ସେ କୋଉଥିପାଇଁ କହୁଛନ୍ତି? ଭାରତ ବି ପରିପ୍ରେକ୍ଷୀରେ ଆଉ ଭାରତ ପରିପ୍ରେକ୍ଷୀରେ
ଆମେ ସମସ୍ତେ ମିଳିମିଶି ରହିବା ଆଉ ଭାରତ ଭିତରେ ଆମେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟର ଭାବନା ରଖିବା।
ତ ଭାରତ ଭିତରେ ଯୋଉ ଏକ ହେ ତ ସେଫ୍ ହେ ଯୋଉ ବିଷୟଟା, ଆମର ହିନ୍ଦୁ ଏକତାର ପ୍ରସଙ୍ଗ ଯେତେବେଳେ ଆସୁଛି, ଭାରତ ହେଉଛି ଗୋଟେ ସ୍ୱାଭାବିକ ରୂପେ ହିନ୍ଦୁ ରାଷ୍ଟ୍ର, ସ୍ୱାଭାବିକ ରୂପେ। ଏଇଟା ଗୋଟେ ଇଏ
ଏକଥା ଆପଣ କହୁଛନ୍ତି।
କେବଳ ମୁଁ ନୁହେଁ, ये तो शाश्वत सत्य है, भारत हिंदू राष्ट्र है, ଇଏ ଆମର ଗୋଟେ ସ୍ଲୋଗାନ ରହିଛି। ଏହା ହିଁ ଶାଶ୍ୱତ ସତ୍ୟ ଯେ ଭାରତ ଏକ ହିନ୍ଦୁ ରାଷ୍ଟ୍ର। କିନ୍ତୁ ଗୋଟେ ଷଡ଼ଯନ୍ତ୍ର ପୂର୍ବକ 1976 ମସିହା ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଥିଲା, ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଗୋଟେ ଶଠତା ପୂର୍ବକ ଆପଣଙ୍କ ସମ୍ବିଧାନରେ ପୂରେଇ ଦେଲେ ଏଇଟା ସିକୁଲାର କଣ୍ଟ୍ରି ବୋଲି। ଗୋଟେ ଧୋକା ଥିଲା। ଯେତେବେଳେ ଆମ ଦେଶର ନେତାମାନେ ଜେଲରେ ବନ୍ଦ ଅଛନ୍ତି, ଏଇଟା କି ପ୍ରକାର ଧୂର୍ତ୍ତତା? ଆଉ ସେ ସମୟରେ ଏବେ ମୁଁ ଦେଖୁଥିଲି, ଖବରକାଗଜ ପଢ଼ୁଥିଲି ଯେ ସମ୍ବିଧାନରେ ବର୍ତ୍ତମାନ ଆମର ପାର୍ଲାମେଣ୍ଟ ତଥା ବିଧାନସଭାରେ ଯେତେବେଳେ ସମ୍ବିଧାନର ମୂଳ କପିଟାକୁ ଡିସପ୍ଲେ କରାଗଲା, ଦେଖାଗଲା, ସେତେବେଳେ କିଛି ଅନ୍ୟ ବିରୋଧୀ ଦଳ ତାକୁ ବିରୋଧ କଲେ ଯେ ଏଥିରେ ସିକୁଲାର ଶବ୍ଦ କୁଆଡ଼େ ଗଲା ବୋଲି। ମାନେ ତାମାନେ ସେମାନେ ଏମର୍ଜେନ୍ସି ସମୟର ସିକୁଲାର
ଆପଣଙ୍କର ସିକୁଲାର ଶବ୍ଦ ସହିତ ଗୋଟିଏ ଦୁଶ୍ମନୀ ରହିଛି। ଆପଣ ସିକୁଲାରକୁ ମୁଁ ତ କହିବି ହିନ୍ଦୁ ମାନେ ପ୍ରାରମ୍ଭରୁ ହିଁ ସିକ୍ୟୁଲାର।
ସିକୁଲାର ଦେଖନ୍ତୁ। ଦେଖନ୍ତୁ, ସିକୁଲାର ଶବ୍ଦ ସହିତ ଗୋଟେ ବଡ଼ ମାନେ କନଫ୍ୟୁଜନ ରହିଛି। ସିକୁଲାର ମାନେ କିଛି କହୁଛନ୍ତି ଧର୍ମ ନିରପେକ୍ଷ, କିଛି କହୁଛନ୍ତି ପନ୍ଥା ନିରପେକ୍ଷ। ବାସ୍ତବରେ ସେଇଟା କ'ଣ ଏପର୍ଯ୍ୟନ୍ତ ବି ଆମେ ବୁଝିବାରେ ଅସମର୍ଥ ହେଇପଡ଼ିଛୁ। ଆପଣ ଗୋଟେ ପଟେ ଭାରତକୁ ସିକୁଲାର କୁହାଯାଉଛି, ଆଉ ଗୋଟେ ପଟେ ଦେଶର ଆଇନ ଗୁଡ଼ିକ ହିନ୍ଦୁ ବିରୋଧୀ ହୋଇକି ରହିଛି। ଆଉ ପ୍ରତ୍ୟେକ ଜାଗାରେ ଆପଣ ହିନ୍ଦୁ କି ମୁସଲମାନ ଚିହ୍ନିତ କରାଯାଉଛି। ଯଦି ଆମେ ସିକୁଲାର, ତାହେଲେ ଏ ଦେଶର ଆମର ଧର୍ମ, ଆମର ପୂଜା ପଦ୍ଧତି ଉପରେ ଲେନଦେନ କ'ଣ ଅଛି? ଏଟା ଭୁଲ ପ୍ରକ୍ରିୟା। ତେଣୁ ଆମେ ଗୋଟେ ପକ୍ଷରେ ସିକୁଲାରକୁ ଠିକ୍ ରୂପେ ପାଳନ କରାଯାଉନି, ଏଟାକୁ ସମ୍ପୂର୍ଣ୍ଣ ହିନ୍ଦୁ ବିରୋଧୀ କରିଦିଆଯାଇଛି, ଆଉ ଅପରପକ୍ଷରେ ଭାରତର ସ୍ୱାଭାବିକ ରୂପେ ହିନ୍ଦୁ ରାଷ୍ଟ୍ର। ତେଣୁ ଏଇ ଯେଉଁ କନଫ୍ୟୁଜନ ରହିଛି, ଏଇ ଯୋଉ ଟସଲ ରହିଛି,
ଯଦି ଆପଣ କହୁଛନ୍ତି, ଯଦି ଆପଣ ହିନ୍ଦୁଙ୍କ ସପକ୍ଷରେ ସ୍ୱର ଉଠଉଛନ୍ତି, ମୁଁ ଆପଣଙ୍କୁ ବାରମ୍ବାର
ହିନ୍ଦୁଙ୍କର ସପକ୍ଷ କଥା ଏଠି ଗୋଟେ ମାନବିକତାର ଗୋଟେ କଥା ଆସୁଛି ଯେ ଆମର ଯେଉଁ ସନାତନ ହିନ୍ଦୁ, ତାର ସ୍ୱାଭାବିକ ପ୍ରକୃତି ହେଉଛି, ପ୍ରବୃତ୍ତି ହେଉଛି ମାନବିକ ପ୍ରବୃତ୍ତି। ଆଉ ସମଗ୍ର ପୃଥିବୀରେ ଏଇଟା ଗୋଟେ ମାନବିକ ଧର୍ମ ବୋଲି।
ଦେଖନ୍ତୁ, ଆପଣ ବର୍ଡର ଏପଟେ ରହି ହିନ୍ଦୁ ହିନ୍ଦୁ ହଉଛନ୍ତି, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶରେ ହିନ୍ଦୁ ମାନଙ୍କର ହତ୍ୟା କରାଯାଉଛି। ଆପଣଙ୍କର ସ୍ୱର କାହିଁକି ସେତେ ମାତ୍ରାରେ ଉଠୁନି?
ସେଥିପାଇଁ ଆମର ସ୍ୱର ପ୍ରଖର ରୂପେ ଯେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ ଏବଂ ଏଥିରେ ଘୋଷଣା ହେଲେ କ'ଣ ହବ ଯେ ସମଗ୍ର ବିଶ୍ୱରେ କୋଉଠି ବି ହିନ୍ଦୁ ଉପରେ ହିନ୍ଦୁ ଉପରେ
ମୁଁ ଆପଣଙ୍କୁ କହି ରଖେ, ଆପଣ ଭାରତକୁ ହିନ୍ଦୁ ରାଷ୍ଟ୍ରର ଘୋଷଣା କଥା କହୁଛନ୍ତି। ଧରାଯାଉ ଯେତେବେଳେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା ହବ, ସେତେବେଳେ ତ ଆପଣଙ୍କର ଯୋଉ ପଡୋଶୀ ଦେଶରେ ଯୋଉ ହିନ୍ଦୁମାନଙ୍କ ଉପରେ ଯୋଉଭଳି ଭାବେ ଅତ୍ୟାଚାର ହଉଛି, ଯୋଉଭଳି ଭାବେ ତାଙ୍କ ଘର ବା ତାଙ୍କର ହତ୍ୟା କରାଯାଉଛି, ସେମାନେ ତ ସେତେବେଳକୁ ଆଉ ନଥିବେ। ଜୀବନର ହାନି ହଉଛି, ସେମାନଙ୍କର ବଞ୍ଚିବା କଷ୍ଟ ହଉଛି। ଆପଣ କଣ ଭାରତକୁ ହିନ୍ଦୁ ରାଷ୍ଟ୍ର ହବା ଯେ ଅପେକ୍ଷା କରିବେ ନା ତା ପୂର୍ବରୁ ସରକାରଙ୍କ ଉପରେ କିଭଳି ଭାବେ ଚାପ ପକେଇବେ ଯେ ଯୋଉମାନେ ଅଛନ୍ତି ହିନ୍ଦୁ, ଯେତିକି ବି ପାକିସ୍ତାନରେ ଅଛନ୍ତି ବା ଯୋଉ ଅଳ୍ପ 7-8% ବାଂଲାଦେଶରେ ଅଛନ୍ତି, ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ, ସେମାନଙ୍କର ଧନ ଜୀବନ କିଭଳି ସୁରକ୍ଷିତ ରହିବ, ଏଥିପାଇଁ ଆପଣମାନେ ସ୍ୱର କାହିଁ ଉଠଉନାହାନ୍ତି?
ସେଥିପାଇଁ ସ୍ୱର ଉଠାଯାଉଛି। ବର୍ତ୍ତମାନ ଆପଣଙ୍କ ଷ୍ଟୁଡିଓ ମାଧ୍ୟମରେ ବା ଚ୍ୟାନେଲ ମାଧ୍ୟମରେ ଏଇ ଯୋଉ ସ୍ୱର ଉଠୁଛି, ଏଇଟା କୋଉ ସ୍ୱର? ଏଇଟା ହିଁ ସରକାରଙ୍କ ପାଖକୁ ଯିବ, ବିଭିନ୍ନ ଜାଗାରେ ଯିବ। ତ ତେଣୁ ଏଇ ଯୋଉ ସ୍ୱର ଉଠୁଛି, ଏଇ ଏତିକି ସ୍ୱର ଆଗରୁ ବି ନଥିଲା। ଅତି କମରେ ଆମେ ଏତିକି ଜିନିଷ ସ୍ଥିର ହେବା ଉଚିତ ଯେ ବର୍ତ୍ତମାନ ହିନ୍ଦୁ ଜାଗ୍ରତ ଅଛି, ଆଉ ଜାଗ୍ରତ ହିନ୍ଦୁ ତାର ମାନେ କର୍ତ୍ତବ୍ୟ ପଥରେ ଆସି କେମିତି ସମଗ୍ର ବିଶ୍ୱରେ ହିନ୍ଦୁ ସୁରକ୍ଷିତ ରହିପାରିବ, ସେଥିପାଇଁ ସରକାରଙ୍କୁ ଚାପ ପ୍ରୟୋଗ କରିବା ସହିତ ଅନ୍ତରାଷ୍ଟ୍ରୀୟ ସ୍ତରରେ କେମିତି ଏଇ ବିଷୟ ପ୍ରସଙ୍ଗ ଉଠାଇ ପାରିବା, ସେଥିପାଇଁ ପ୍ରୟାସ ରଖିବା ଉଚିତ। ଆଉ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ସରକାର ଏଇଥିପାଇଁ ମୁଁ ଯେତିକି ଅନୁଭବ କରୁଛି ଅସହାୟ ହେଇପଡ଼ୁଛନ୍ତି, କାହିଁକିନା ଗୋଟେ ସିକୁଲାର ଶବ୍ଦର ଗୋଟେ ଜଞ୍ଜାଳ ଭିତରେ ପଶିଯାଇଛନ୍ତି, ସିକୁଲାର ଶବ୍ଦର ଶୃଙ୍ଖଳ ଭିତରେ ଦେଶ ବନ୍ଧା ହେଇଛି।
ଗିରିରାଜ ସିଂ ଜାତିସଂଘ କଥା କହୁଛନ୍ତି ଯେ ଜାତିସଂଘ ୟାର ଗୋଟିଏ ରାସ୍ତା ବାହାର କରୁ, କାରଣ ଆମେ ମଧ୍ୟ ଦେଖୁଛୁ, ଅନୁଭବ କରିପାରୁଛୁ ଯେ ମାନବିକ ଅଧିକାରର ଉଲ୍ଲଂଘନ ହଉଛି, ନରସଂହାର କଥା କହିପାରିବା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହଉଛି, ଖାସ କରି ଯେଉଁମାନେ ହିନ୍ଦୁ। କେବଳ ହିନ୍ଦୁ ନୁହଁ, ମୁଁ ଆପଣଙ୍କୁ କହି ରଖେ ଯେ ଯେଉଁମାନେ ଖ୍ରୀଷ୍ଟିଆନ ଅଛନ୍ତି, ଯେଉଁମାନେ ବୁଦ୍ଧିଷ୍ଟ ଅଛନ୍ତି ଏବଂ ଅହମ୍ମଦିଆ ମୁସଲମାନ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଅତ୍ୟାଚାର ହଉଛି ବାଂଲାଦେଶରେ।
ମଧ୍ୟ। ବିଲକୁଲ ବିଲକୁଲ ବିଲକୁଲ।
ମହମ୍ମଦ ୟୁନିସ୍ଙ୍କ ସରକାର ଯେବେ ଆସିଥିଲା, କହିଥିଲା ଯେ ବାଂଲାଦେଶରେ ସମସ୍ତେ ଏକାଠି ରହିବେ, ବାଂଲାଦେଶକୁ ସ୍ୱାଧୀନତା ଦବାରେ ଯେତିକି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀଙ୍କର ହାତ ରହିଛି, ସେତିକି ହିନ୍ଦୁ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ହାତ ମଧ୍ୟ ରହିଛି। ବଙ୍ଗବନ୍ଧୁଙ୍କ ଝିଅ ଶେଖ ହସିନା ଭାରତରେ ଅଛନ୍ତି, ସେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। ଆପଣଙ୍କ ସଂଗଠନ ୟାକୁ ନେଇ କ'ଣ କରୁଛି?
ଆମ ସଂଗଠନ ଏହାକୁ ନେଇ ମୁଖର ଭାବରେ ଯେ ଭାରତ ସରକାର ନିଜର ଦରକାର ପଡ଼ିଲେ ସାମରିକ ଶକ୍ତି ପ୍ରୟୋଗ କରନ୍ତୁ, ବାଂଲାଦେଶ ଉପରେ ଯାବତୀୟ ପ୍ରକାର ଚାପ ପ୍ରୟୋଗ କରିବା ସହିତ ଆମମାନଙ୍କର ଏମ୍ବାସି ସେଠି ରହିଛି, ଦରକାର ପଡ଼ିଲେ ସେଠୁ ଏମ୍ବାସି କ୍ଲୋଜ୍ କରିକି ଏଠି ସେମାନଙ୍କର ଏମ୍ବାସିକୁ, ଯାହାଫଳରେ ସମ୍ପର୍କ ସେମାନଙ୍କୁ ବୁଝା ପଡ଼ିବା ଉଚିତ। ଯଦି ସେମାନେ ହିନ୍ଦୁଙ୍କର ସୁରକ୍ଷା ନ କରିବେ, ଆମେ ତାଙ୍କ ଉପରେ ସାମରିକ ପ୍ରୟୋଗ କରିପାରିବା। ଆଉ ସେଠାରେ ଯେଉଁ ଅବଶିଷ୍ଟ ହିନ୍ଦୁ ଅଛନ୍ତି, ଯେଉଁ 8% ଆପଣ କହୁଛନ୍ତି, ସେଟା 1 କୋଟି 30 ଲକ୍ଷ ବୋଲି ଧରାଯାଉଛି। ସେଇ 1 କୋଟି 30 ଲକ୍ଷକୁ ହିନ୍ଦୁକୁ ନାଇଁ, ସେଠି ଗୋଟେ ସ୍ୱତନ୍ତ୍ର ହିନ୍ଦୁ ରାଷ୍ଟ୍ର ଗଠନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଉ, ଯାହାଫଳରେ ସେମାନଙ୍କୁ ଗୋଟେ ଶିକ୍ଷା ମିଳିବ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଯେତେବେଳେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ହିନ୍ଦୁମାନଙ୍କୁ ଆତଙ୍କବାଦୀ ବୋଲି କୁହାଯାଉଛି, ସାଧୁମାନଙ୍କୁ ଆତଙ୍କବାଦୀ ବୋଲି କୁହାଯାଉଛି।
ଦେଖନ୍ତୁ କି ପ୍ରକାର, ମାନେ ଏକ ତ ଚୋରି ଉପରେ ସେ ସିନା ଚୋରି, ମାନେ ଯେଉଁମାନେ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଛନ୍ତି, ଆତଙ୍କବାଦୀକୁ ପ୍ରଶିକ୍ଷଣ ଦେଉଛନ୍ତି, ସେମାନେ ଓଲଟା ଭକ୍ତି ମାର୍ଗ, କୃଷ୍ଣ ଚେତନାର ମାର୍ଗରେ ଯେଉଁମାନେ ବ୍ରତୀ ଅଛନ୍ତି, ସେମାନଙ୍କ ଉପରେ ଆତଙ୍କବାଦୀର ଚିହ୍ନ ଲଗାଉଛନ୍ତି। ତ ଇଏ ତ ମାନେ ଯେମିତି ଚୋରି ଉଲ୍ଟା କଟୁଆଳକୁ କହିଲା ଭଳି କଥା।
ବାଂଲାଦେଶର ବର୍ତ୍ତମାନର ସରକାର ସହିତ ଆପଣଙ୍କୁ ଲାଗୁଛି ପାକିସ୍ତାନ ସରକାରର ମଧ୍ୟ ହାତ ରହିଛି ବା ପାକିସ୍ତାନର ଯୋଉ ମୌଳବାଦୀ, ଉଗ୍ରବାଦୀ, ଆତଙ୍କବାଦୀ ସଂଗଠନ ଗୁଡ଼ିକ ରହିଛନ୍ତି, ଯୋଉମାନେ ବାଂଲାଦେଶ ଭିତରେ ଏବେ ବହୁତ ଆକ୍ଟିଭ ଅଛନ୍ତି, ଆପଣ କ'ଣ ଫିଲ୍ କରୁଛନ୍ତି ଯେ ଏଇଭଳି ଯୋଉ ନରସଂହାର ହଉଛି ବା ବାଂଲାଦେଶରେ ଯୋଉଭଳି ଭାବେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହଉଛି, ହିନ୍ଦୁମାନଙ୍କର ବଡ଼ ବଡ଼ ନେତାଙ୍କୁ ଯୋଉଭଳି ଭାବେ ଗିରଫଦାରୀ କରି ତାଙ୍କୁ ଜେଲ ଭିତରେ ରଖାଯାଉଛି, ଏ ସବୁ ପଛରେ ବାଂଲାଦେଶର ଏଇ ହିନ୍ଦୁମାନଙ୍କର ଅତ୍ୟାଚାର ପଛରେ ପାକିସ୍ତାନର କୌଣସି ହାତ ଥିବା ଆପଣ ବିଶ୍ୱାସ କରନ୍ତି?
ଏଇଟା ତ ଏଇଟା ତ ସର୍ବବିଦିତ ଯେ ବର୍ତ୍ତମାନ ଯେଉଁ ବାଂଲାଦେଶର ୟୁନୁସ୍ଙ୍କ ସରକାର ରହିଛି, ସେ ଗୋଟେ ପାକିସ୍ତାନ ପରସ୍ତ ସରକାର, ମାନେ ପାକିସ୍ତାନକୁ ସମର୍ଥନ କରୁଥିବା ସରକାର। ଯେଉଁ ପାକିସ୍ତାନ ତାଙ୍କୁ 71 ୱାର୍ ସମୟରେ ଅତ୍ୟନ୍ତ ଭୟଙ୍କର ରୂପେ ଅତ୍ୟାଚାର କରିଥିଲେ, ସେମାନଙ୍କର ପୁରା ଗୋଟେ ଇଣ୍ଟେଲେକ୍ଚୁଆଲ ମାସ୍କୁ ହତ୍ୟା କରିଥିଲେ, ଆଜି ସେଠାରେ ସେଇ ଆତଙ୍କବାଦୀ ତତ୍ତ୍ୱଙ୍କର ସମର୍ଥକମାନେ ସରକାରରେ ଆସିଯାଇଛନ୍ତି। ତେଣୁ ଏଇଟା ମାନେ ସନ୍ଦେହ ଆସିବା ସ୍ୱାଭାବିକ। ଆଉ ତା ପଛରେ ବଡ଼ ବଡ଼ ଏଜେନ୍ସି କାମ କରି ତାକୁ କେମିତି ପୋଷ୍ଟ କରିବା ସହିତ ସରକାର ମୂଳ ହେଉଛି ଜାତିସଂଘରେ ଯେତେ ପ୍ରକାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏ କଥାକୁ ପ୍ରସଙ୍ଗ ଉଠାଇ ତୁରନ୍ତ କେମିତି ଆମର ହିନ୍ଦୁମାନେ ସୁରକ୍ଷିତ ରହିପାରିବେ ତା ଦିଗରେ ଯତ୍ନବାନ ହେବା ଉଚିତ ଆଉ ତା ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ କ'ଣ ଲାଗୁଛି ଯଦି ବାଂଲାଦେଶରେ ଶେଖ ହସିନାଙ୍କ ସରକାର ଥାନ୍ତା ଆଉ ଆୱାମୀ ଲିଗର ସରକାର ଥାନ୍ତା, ତାହେଲେ ଏଭଳି ସ୍ଥିତି ଉତ୍ପନ୍ନ ହେଇନଥାନ୍ତା?
ନାଇଁ, ଏପରି ସ୍ଥିତି ତ ଉତ୍ପନ୍ନ ହେଇନଥାନ୍ତା।
କିନ୍ତୁ ମୁଁ କହି ରଖେ ଆପଣଙ୍କୁ, ଶେଖ ହସିନାଙ୍କ ସରକାର ସମୟରେ ଦୁର୍ଗା ପୂଜା ସମୟରେ ଅନେକ ଥର ଦେଖାଯାଇଛି ଯେ ପେଣ୍ଡାଲ ଗୁଡ଼ିକରେ ଦୁର୍ଗା ମାଙ୍କର ମୂର୍ତ୍ତିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି।
ଏଠି ଦେଖନ୍ତୁ, କଥା ହେଉଛି ଯେ ଜଣେ ଶେଖ ହସିନା କିମ୍ବା ଗୋଟେ ତାଙ୍କର ଦଳ ଯେ ସବୁ କିଛି କରିପାରିବ, ଆମେ ତାର ଯେହେତୁ ବସ୍ତୁସ୍ଥିତି ଉପରେ ଆମେ ନାହୁଁ, ତେଣୁ ଆମେ ସେ ସ୍ଥାନର ଅବସ୍ଥାକୁ ବୁଝିପାରିବାନି। ଯେମିତି ଭାରତରେ, ଏଇ ଭାରତରେ କେନ୍ଦ୍ରରେ ଜଣେ ରାଷ୍ଟ୍ରବାଦୀ ହିନ୍ଦୁଙ୍କର ସରକାର ଥିଲେ ମଧ୍ୟ ଆପଣଙ୍କର ପଶ୍ଚିମବଙ୍ଗର ଅବସ୍ଥା କ'ଣ ରହିଛି ଆଜି? ଆଜି ପଶ୍ଚିମବଙ୍ଗର ଅବସ୍ଥା କ'ଣ ରହିଛି? ଜାମ୍ମୁ ଆଣ୍ଡ କାଶ୍ମୀର ହେବା ପାଇଁ ତାକୁ ବେଶୀ ଦିନ ଲାଗିବ ନାହିଁ। ଯେମିତି ମଣିପୁର ଅବସ୍ଥା କ'ଣ ରହିଛି?
କିନ୍ତୁ ପଶ୍ଚିମବଙ୍ଗରେ ତ ଅନେକ ହିନ୍ଦୁ ଅଛନ୍ତି। ପଶ୍ଚିମବଙ୍ଗରେ ହିନ୍ଦୁଙ୍କର ମନ୍ଦିର ଅଛି, ପଶ୍ଚିମବଙ୍ଗରେ ମା କାଳୀଙ୍କର ମନ୍ଦିର ଅଛି, ଅନେକ ହିନ୍ଦୁ ଅଛନ୍ତି।
ମନ୍ଦିର ମନା ନାହିଁ, କିନ୍ତୁ ଏଇ ଦୁର୍ଗା ପୂଜା ସମୟରେ ପେଣ୍ଡାଲ ଉପରକୁ ଚଢ଼ି ଆସିବା, ବିଭିନ୍ନ ପ୍ରକାର ଅଘଟଣ ଘଟିଛି ମଧ୍ୟ, ସେଗୁଡ଼ିକର ଖବର ହୁଏତ ଆପଣଙ୍କ ପାଖରେ ଥାଇପାରେ।
ସେଇଭଳି ଯଦି ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କ ଯଦି
ଆପଣ ଏଠି ଆଉ ଗୋଟେ ବିଷୟ ଉପରେ ମୁଁ ପ୍ରସଙ୍ଗକୁ ନେଇକି ଆସୁଛି ଯେ ଗୋଟେ ରାଷ୍ଟ୍ରବାଦୀ ସରକାର ହେବା ଯଥେଷ୍ଟ ନୁହେଁ ଯେପର୍ଯ୍ୟନ୍ତ ଆପଣଙ୍କର ଆଇନ କାନୁନ ସୁଦୃଢ଼ ନଥିବ। ଅନେକ ସମୟରେ ଆପଣଙ୍କୁ ଭଲ ଶାସକ ମିଳିଯାଇପାରେ, ଯଦି ଆଇନ ବ୍ୟବସ୍ଥା ଠିକ୍ ନଥିବ ତାହେଲେ ସେ ଶାସକ କ'ଣ କରିବ?
ଆପଣ କ'ଣ କହୁଛନ୍ତି ଯେ ମୋଦି ସରକାରଙ୍କର ଶାସନ ସମୟରେ ଦେଶର ଆଇନ ବ୍ୟବସ୍ଥା ଠିକ୍ ନାହିଁ ହିନ୍ଦୁମାନଙ୍କ ପାଇଁ?
ଏଇଟା ହେଉଛି ସ୍ଥାନ ବିଶେଷରେ ପାର୍ଥକ୍ୟ ରହୁଛି।
କେବଳ ପଶ୍ଚିମବଙ୍ଗ
କେବଳ ପଶ୍ଚିମବଙ୍ଗ ନୁହେଁ, ଆପଣଙ୍କର ମଣିପୁର ବି ସମସ୍ୟା ରହିଛି, ଆପଣଙ୍କର ଆସାମରେ ବି କିଛି କେବଳ
ମଣିପୁରରେ ଯୋଉ ମୈତି ସମ୍ପ୍ରଦାୟର ଯୋଉମାନେ ଅଛନ୍ତି, ଯୋଉମାନଙ୍କ ଉପରେ ଆକ୍ରମଣ ହଉଛି, ତାଙ୍କ ଉପରେ ଆପଣମାନଙ୍କର ମତ କଣ ବା ଆପଣଙ୍କର କଣ ମତ ରହିଛି?
ତା ଉପରେ ଆମର ଯଦିଓ ଗଭୀର ଜ୍ଞାନ ନାହିଁ, କିନ୍ତୁ ସେଠି ଗୋଟେ ଅଫିମ ଚାଷ ବା ଯୋଉ ଡ୍ରଗ୍ସ ସପ୍ଲାଇର ଗୋଟେ ବିରାଟ ବଡ଼ ସାମ୍ରାଜ୍ୟକୁ ନେଇକି ଏଇଟା ଝଗଡ଼ା ହେଲା। ଆଉ ତା ସହିତ ସେଠି କିଛି ଯେଉଁ ଟ୍ରାଇବାଲ ରିଜର୍ଭେସନ୍, ସେଇଟା ଗୋଟେ ପ୍ରମୁଖ ଫ୍ୟାକ୍ଟର ହେଇଛି। ତେବେ ଏ ସବୁଥିରେ ସମାଧାନ ହେଉଛି ଯେ ଆମେ ସମସ୍ତେ କେମିତି ଏକତା ସୂତ୍ରରେ ବାନ୍ଧିକି ରଖିବା ପାଇଁ ଏଇଟା ସ୍ୱାଭାବିକ ରୂପେ ଯେଉଁ ହିନ୍ଦୁ ରାଷ୍ଟ୍ର, ତାକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ। ଆଉ ସେଥିରେ ବହୁତ ଗୁଡ଼ିଏ ସମସ୍ୟା ଆପେ ଆପେ ସମାଧାନ ହେବା ସହିତ।
କିନ୍ତୁ ସେ ପର୍ଯ୍ୟନ୍ତ କଣ ଆପଣ ଯୋଉ ବାରମ୍ବାର ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ଭାରତକୁ ହିନ୍ଦୁ ରାଷ୍ଟ୍ର କରିବାର ପ୍ରସଙ୍ଗ, ସେ ପର୍ଯ୍ୟନ୍ତ କଣ ବାଂଲାଦେଶରେ ଯୋଉ ହିନ୍ଦୁମାନେ ଥିବେ ସେମାନେ
ତା ସହିତ ନାଇଁ, ବିଲକୁଲ ବିଲକୁଲ। ତା ମାନେ ଏଇଟା ଗୋଟେ ଲଙ୍ଗ ଟର୍ମ ଯେ ଆମକୁ ହିନ୍ଦୁ ରାଷ୍ଟ୍ର ପାଇଁ ପ୍ରୟାସ ଜାରି ରଖିବାକୁ ପଡ଼ିବ। କିନ୍ତୁ ସର୍ଟ ଟର୍ମ ଯୋଉଗୁଡ଼ାକ ଆସୁଛି ସାମ୍ନାକୁ, ତାର ସାମ୍ନାର ମୂଳ ପ୍ରସଙ୍ଗକୁ ଯିବାକୁ ପଡ଼ିବ। କାହିଁକି ଆଜି ବାଂଲାଦେଶରେ ଏତେ ନରସଂହାର ହେଲା ପରେ ଯେ ମିଳିତ ଜାତିସଂଘରେ କୌଣସି ଗୋଟିଏ ବି ରାଷ୍ଟ୍ର ନାହାନ୍ତି ଆ ସପକ୍ଷରେ ସ୍ୱର ଉଠାଇବା ପାଇଁ? କାହିଁକି ନା ସମଗ୍ର ବିଶ୍ୱରେ ଗୋଟିଏ ବି ହିନ୍ଦୁ ରାଷ୍ଟ୍ର ନାହିଁ। ଏଇଥିପାଇଁ ଯଦି ସେତିକି
ଆପଣ ମାନେ ଦିଲ୍ଲୀକୁ ଓହ୍ଲାଉନାହାନ୍ତି? ଆପଣ ପୁରା ସଂଗଠନ ନେଇ ଦିଲ୍ଲୀରେ ବାଂଲାଦେଶର ଯୋଉ
କରାଯାଉଛି, ଯୋଉଠି ଯୋଉଠି ଆମ ସଂଗଠନର ଉପସ୍ଥିତି ରହିଛି, ତାକୁ କରାଯାଉଛି। ଏମିତି ନାହିଁ।
ଆପଣ ଏ ନେଇ ସରକାରଙ୍କ ସହିତ କଥା ହୁଅନ୍ତୁ, ବୈଦେଶିକ ମନ୍ତ୍ରଣାଳୟ ସହିତ କଥା ହୁଅନ୍ତୁ।
ଦେଖନ୍ତୁ, ସରକାର ଏମିତି ନୁହେଁ ଯେ ସରକାର ମୋ ଦ୍ୱାର ଦେଶରେ ଚାହିଁକି ବସିଛନ୍ତି, ମୋତେ ମୋ ସାଙ୍ଗରେ ସାଙ୍ଗେ ସାଙ୍ଗେ କଥା ହେଇଯିବେ। କଥା ତ ସେଇଠି ନାହିଁ ନା। ମୁଁ ଯେତିକି ହିନ୍ଦୁ, ଆପଣ ବି ସେତିକି ହିନ୍ଦୁ। ତେଣୁ ଆପଣ ଯେମିତି ନିଜ ସ୍ଥାନରେ ରହି ନ୍ୟୁଜ୍ କଭର କରୁଛନ୍ତି, ଠିକ୍ ସେମିତି ମୁଁ ମୋ ସ୍ଥାନରେ ରହି ଯେତିକି ସମ୍ଭବ ଆମେ ଆମର ସ୍ୱରକୁ ପ୍ରଖର କରୁଛୁ। ତା ଫଳରେ ଏଇଟା ସରକାର କାନରେ ପହଞ୍ଚି ପାରୁ। ଆଉ ଆମ ପାଖରେ ମଧ୍ୟ ଖବର ଅଛି, ସରକାରଙ୍କ ତରଫରୁ ଯେଉଁଟା ଭାଜପା ସରକାର ଅଛି ବୋଲି ଦେଖୁଛନ୍ତି, ସେମାନେ ମଧ୍ୟ ଦିଲ୍ଲୀରେ ଏ ଯେଉଁ ଆମର ଦୂତାବାସ, ବାଂଲାଦେଶ ଦୂତାବାସ ସମ୍ମୁଖରେ ସେମାନେ ମଧ୍ୟ ତାଙ୍କର ମାନେ ପ୍ରଦର୍ଶନ କରିଛନ୍ତି।
ବାଂଲାଦେଶ
କିନ୍ତୁ କଥା ହେଉଛି, ପ୍ରଦର୍ଶନ ଯଥେଷ୍ଟ ନୁହେଁ, ସରକାରକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ସେଥିପାଇଁ ଦରକାର ପଡ଼ିଲେ ଯଦି କୌଣସି ସାମ୍ବିଧାନିକ ପ୍ରସଙ୍ଗ ଆସୁଛି, ତେବେ ସମ୍ବିଧାନରେ ସେ ଜିନିଷ ସଂଶୋଧନ କରିବା ବି ଆବଶ୍ୟକ ଅଛି।
ଆରଏସଏସ୍ ର ବୟାନ ସାମ୍ନାକୁ ଆସୁଛି।
ବିଲକୁଲ।
ଆରଏସଏସ୍ କହୁଛି, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି, ଅନ୍ତର୍ଜାତୀୟ ସ୍ତରରେ ଏହାର ସ୍ୱର ଉଠେଇବା ପାଇଁ ଆରଏସଏସ୍ ଅଣ୍ଟା ଭିଡ଼ିଛି।
ବହୁତ ବଢ଼ିଆ, ଅତି ସୁନ୍ଦର।
କୋଉଭଳି ଭାବେ ଦେଖୁଛନ୍ତି ଆରଏସଏସ୍ ର ଏଇ ପଦକ୍ଷେପକୁ?
ଅତି ସୁନ୍ଦର ପଦକ୍ଷେପ। ଯଦି ସେମିତି ହୁଏ, ତାହେଲେ ଆମେମାନେ ନିଶ୍ଚିତ ରୂପେ ସମସ୍ତେ, ଆମେ ଆରଏସଏସ୍ ହଉ ବା ବିଶ୍ୱ ହିନ୍ଦୁ ପରିଷଦ ହଉ, ବଜରଙ୍ଗ ଦଳ ହଉ, ଆଉ ଅନ୍ୟ ଯେକୌଣସି କେସରିଆ ବାହିନୀ ହଉ, ଅନ୍ୟ ଯେକୌଣସି ଆମର ହିନ୍ଦୁ ସଂଗଠନ ମାନେ ଅଛନ୍ତି, ଆମେ ସମସ୍ତଙ୍କର ସ୍ୱର ଗୋଟିଏ ସ୍ୱର ରହିବ ଯେ ହିନ୍ଦୁମାନଙ୍କର ସୁରକ୍ଷା ଆଉ ହିନ୍ଦୁ ସଂସ୍କୃତିର ସୁରକ୍ଷା।
ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ, ଆମ କ୍ୟାମେରା ମାଧ୍ୟମରେ ଆପଣ ଭାରତର ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ? ବାଂଲାଦେଶରେ ହିନ୍ଦୁମାନଙ୍କ ସହିତ ଯେଉଁଭଳି ଭାବେ ଉତ୍ପୀଡ଼ନ ହେଉଛି, ଯେଉଁଭଳି ଭାବେ ହିନ୍ଦୁ ସନ୍ନ୍ୟାସୀ ବା ହିନ୍ଦୁ ସାଧୁ ସନ୍ଥମାନଙ୍କୁ ଜେଲରେ ଭର୍ତ୍ତି କରି ଦିଆଯାଉଛି, ଏବେ ତ ଜଣେ ଖାଇବା ପାଇଁ ନେବା ପାଇଁ ଦେବାକୁ ଯାଇଥିଲେ ଚିନ୍ମୟ ପ୍ରଭୁଙ୍କୁ, ତାଙ୍କୁ ବାଂଲାଦେଶର ପୋଲିସ ତାଙ୍କୁ ଜେଲରେ ଭର୍ତ୍ତି କରିଛି।
ତ ବାଂଲାଦେଶରେ ଯେଉଁ ହିନ୍ଦୁ ଉତ୍ପୀଡ଼ନ ଜାରି ରହିଛି, ତାକୁ ତୁରନ୍ତ ରୋକିବା ପାଇଁ ଆମର ଭାରତ ସରକାର ବାଂଲାଦେଶକୁ କଡ଼ା ଚେତାବନୀ ଦେବା ସହିତ ନିଜର ସାମରିକ ପ୍ରସ୍ତୁତି ଦରକାର ପଡ଼ିଲେ ଆରମ୍ଭ କରିଦିଅନ୍ତୁ ଆମର ସେଠି ହିନ୍ଦୁଙ୍କ ଉଦ୍ଧାର ପାଇଁ ଆଉ ହିନ୍ଦୁଙ୍କ ଥଇଥାନ ପାଇଁ। ଆଉ ଦରକାର ପଡ଼ିଲେ ଯଦି ବାଂଲାଦେଶରୁ ଖଣ୍ଡେ ଭୂମି ବିଚ୍ଛିନ୍ନ କରି ଗୋଟେ ସ୍ୱତନ୍ତ୍ର ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ବାଂଲା ରାଷ୍ଟ୍ର ନିର୍ମାଣ କରାଯାଇପାରେ, ତେବେ ସେ ଦିଗରେ ଯତ୍ନବାନ ହୁଅନ୍ତୁ।
ତେବେ ଆପଣମାନେ ଦେଖୁଥିଲେ ଯେ ବାଂଲାଦେଶରେ ଯେଉଁଭଳି ଭାବେ ହିଂସା ବଢ଼ୁଛି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ଦୁଇ ଦୁଇ ଜଣ ଇସ୍କନର ସନ୍ଥଙ୍କୁ ଜେଲରେ ଭର୍ତ୍ତି କରିଦିଆଯାଇଛି ଏବଂ ତା ପରବର୍ତ୍ତୀ ସମୟରେ କ'ଣ ରହିଛି, ଯେଉଁମାନେ ହିନ୍ଦୁ ସଂଗଠନର ନେତା ରହିଛନ୍ତି ସେମାନଙ୍କର କ'ଣ ମତ ରହିଛି, ସେମାନେ କ'ଣ କହୁଛନ୍ତି, ସେମାନଙ୍କର କ'ଣ ପଦକ୍ଷେପ ରହିଛି, ଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରୁଥିଲୁ ଆଜି ନ୍ୟୁଜ୍ ରୁମ୍ରେ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହବ ନ୍ୟୁଜ୍ ରୁମ୍ର ଆଉ ଗୋଟିଏ ଅଧ୍ୟାୟରେ ଆଉ ନୂଆ ଅତିଥିଙ୍କ ସହିତ।